ଆପଣଙ୍କର ସବୁ ବୁଥ୍ ବୁଲୁଛନ୍ତି, ଏରିଆ ବୁଲୁଛନ୍ତି, କ'ଣ କହିବେ ତା ବିଷୟରେ?
ଅଭିନନ୍ଦନ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ବହୁତ ବଢ଼ିଆ ଭାବେ କଣ୍ଡକ୍ଟ ହେଇଛି। ଗୋଟେ ବି ଏମିତି କିଛି ଇନସିଡେଣ୍ଟ ଆମେ ଶୁଣିବାକୁ ପାଇନୁ। କିଛିଟା EVM failure ହେଉଛି, ତାକୁ କିନ୍ତୁ ଇମିଡ଼ିଏଟଲି ରିପ୍ଲେସ୍ କରାଯାଉଛି। ମୁଁ ଭାବୁଛି ଯେଉଁ ସମୟଟା ନଷ୍ଟ ହେଇଥିବ ସେ ଯେଉଁ ରିପ୍ଲେସମେଣ୍ଟରେ, ସେ ସମୟ ଏକ୍ସଟ୍ରା ଦିଆଯିବ ସେ ବୁଥକୁ, କାହିଁକିନା ଏବେ ଆପଣ ଦେଖିପାରୁଥିବେ କେତେ ଅଧିକା ଉତ୍ସାହ ଅଛି ଭୋଟ ପାଇଁକି, ଭୋଟ କରିବା ପାଇଁକି। କର୍ତ୍ତବ୍ୟ ସମସ୍ତେ ବୁଝିଗଲେଣି। ଗଣତନ୍ତ୍ରକୁ ବଞ୍ଚିବା ପାଇଁକି ଭୋଟ ଦେବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ, ବର୍ଷା ହେଉ, ବାତ୍ୟା ହେଉ, ଯାହା ହେଉ, ଖରା ହେଉ, ତ ଆସୁଛନ୍ତି। ସେ ମହତ୍ତ୍ୱଟା ଜାଣିପାରିଲେ। ମୁଁ ଆଶା କରୁଛି ବହୁତ ସୁନ୍ଦର ରେଜଲ୍ଟ ହେବ। ଭରସା ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି ହିଁ ସମସ୍ତଙ୍କର, ଆଗକୁ ବି ରହିବ। ଏତେ ବର୍ଷ ହେଲାଣି କରି ଆସୁଛନ୍ତି, ସେଇ ଭଲ ପାଇବା, ଖୁସି, ଭରସା ସବୁ ଅଛି, ସବୁ ଭରି ଭରିକି ଅଛି। ସେଇଟା ଆପଣ ଦେଖିପାରିବେ। ଏଇଟା ଡାଇରେକ୍ଟଲି ଇମ୍ପ୍ଲିକେସନ୍ ଦେବ ଭୋଟିଂରେ। ଆଉ ଆସନ୍ତା 4 ଜୁନରେ ଆପଣ ଜାଣିପାରିବେ ଯେ କେତେ ଅଧିକା ମାତ୍ରାରେ 4.5 କୋଟି ଓଡ଼ିଶାବାସୀ ଆପଣେଇଛନ୍ତି ଶଙ୍ଖ ଚିହ୍ନକୁ ଆଉ ବିଜୁ ଜନତା ଦଳକୁ।
ଆପଣ ପ୍ରତ୍ୟେକ ବୁଥ୍ ବୁଲୁଛନ୍ତି, ବୁଥରେ ବ୍ୟବସ୍ଥା କେମିତି କରାଯାଇଛି?
ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଇଲେକ୍ସନ କମିଶନର ରୁଲ୍ ବୁକ୍ ହିସାବରେ ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ। ଗଲା ଥରିକ ଅପେକ୍ଷା ବହୁତ ବହୁତ ଅଧିକା ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି। ମେସିନ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। VVPAT failure ବହୁତ କମ୍ ଅଛି। ଏଇଟା ସବୁ ଜାଣିକି ଦେଖିକି ମୋତେ ଲାଗୁଛି ଆମେ ଠିକ୍ ଧାରାରେ ଅଛେ, ଠିକ୍ ବାଟରେ ଅଛେ। ଯେଉଁ ନିର୍ବାଚନ ମଣ୍ଡଳୀ ନିର୍ବାଚନର ପ୍ରକ୍ରିୟା ପାଇଁକି ବହୁତ ବଢ଼ିଆ କାମ ହେଇଛି। କଂଗ୍ରାଚୁଲେସନ୍ସ, ଅଭିନନ୍ଦନ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ।
ଦିବ୍ୟାଙ୍ଗ ଠାରୁ
ମୁଁ ଆଜି ପ୍ରଥମ ଥର ଓଡ଼ିଶା ସମ୍ବିଧାନରେ ଭୋଟ ଦେଇକି ବହୁତ ଗର୍ବ ଅନୁଭୂତ କରୁଛି। ଏଠାର ଆୟୋଜନ ବି ବହୁତ ସୁନ୍ଦର। ଏଠି ସମସ୍ତଙ୍କ ପାଇଁ ଖରା ସକାଶେ ଥଣ୍ଡା ପାଣିର ଆୟୋଜନ, ଦିବ୍ୟାଙ୍ଗମାନଙ୍କ ପାଇଁକି ହ୍ୱିଲ୍ ଚେୟାର ଏବଂ ପିଙ୍କ ଜୋନ୍ ବି ବନା ହେଇଛି ଖରା ସକାଶେ ସମସ୍ତଙ୍କ ପାଇଁ। ଆୟୋଜନ ଦେଖି ମୋତେ ଭାରି ଖୁସି ଲାଗିଲା। ଆଉ ମୁଁ ପ୍ରଥମ ଥର ଭୋଟ ଦେଇକି ଆଜି ବହୁତ ଗର୍ବ ଅନୁଭବ କରୁଛି। ସମସ୍ତଙ୍କୁ ମୋର ଅନୁରୋଧ, ନିଜର ଭୋଟ ଦେଇକି ସମସ୍ତଙ୍କୁ ନିଜର ଇଏ ଦେଇକି ସମସ୍ତ ଯାହାକୁ ଆପଣ ଆୟୋଜିତ ଭାବୁଛନ୍ତି ଠିକ୍ ବୋଲି ତାକୁ ଭୋଟ ଦେଇକି ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ଆସିକି ନିଶ୍ଚିନ୍ତ ଭୋଟ ଦିଅନ୍ତୁ।